ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜିର ଭିଡ଼ିଓଟା ମୁଇଁ ଗୋଟେ ବହୁତ ହି ସୁନ୍ଦର ରେସିପିରୁ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଇନେ ମୁଇଁ ନେଇଛେଁ ଧନିଆ ପତର, କିଛି ଗ୍ରୀନ୍ ଚିଲି, ପିଆଜ ଆଉ ଚାରିଟା ଏଗ୍। ଇଟା ହଉଛେ ଗୋଟେ ହାଇଦ୍ରାବାଦୀ ରେସିପି, ଯେନ୍ଟା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ନିଜର ଘରେ ବନେଇକିନା ଟ୍ରାଏ କରି ସାରିଲା ପରେ ମୋତେ ବତାବେ କି ଆପଣମାନଙ୍କୁ କେନ୍ତା ଲାଗଲା। ମୋତେ ବହୁତ ହି ଭଲ୍ ଲାଗ୍ସି ପର୍ସନାଲି। ଆଉ ମୁଇଁ ନନଭେଜ୍ ନି ଖାଏ, ତ ସିର୍ଫ ଏଗ୍ ଖାଏସି, ହେଟା ବି ପ୍ରୋଟିନ୍ ଲାଗି। ଆଉ ମୋତେ ନା ଟିକେ ଆଇଁସିଆ ବାଲା ସ୍ମେଲ୍ ଆଇଲେ ଭଲ୍ ନି ଲାଗେ ଟୋଟାଲି। ତ ଇ ଯେନ୍ ଏଗ୍ କରିଟା ମୁଇଁ ସେୟାର କରୁଛେ ନା, ଇଟା ଯେନ୍ ମାନେ ହାଲକା ଫୁଲକା ଏଗ୍ ଖାଇବାର୍ ଲାଗି ପସନ୍ଦ କରୁଥିବେ ଭେଜିଟେରିଆନ୍ ମାନେ, ସେମାନେ ବି ଖାଇପାରବେ। ଏଇଟା ବିଲକୁଲ ବି ଆଇଁସିଆ ନି ଲାଗେ। ତ ଦେଖୁନ୍, ଇନେ ମୁଇଁ ଲେସୁନ୍ ନେଇଛେଁ, ଅଦା ନେଇଛେଁ, ଆଉ ମୁଇଁ ପିଆଜ, ଅଦା, ଲେସୁନ୍ ଆଉ ଧନିଆ ପତରକେ ଆଉ ଯେନ୍ ଗ୍ରୀନ୍ ଚିଲି ନେଇଥିଲି, ତାକେ ପେଷ୍ଟ ବନେଇ ଦେଇଛେଁ। ଇନେ ଅଲରେଡ଼ି ମୁଇଁ ଏଗ୍କେ ବଏଲ୍ କରିକି ରଖିଦେଇଛେଁ। ଏଖେନ୍ ଚାଲୁନ୍ ଷ୍ଟାର୍ଟ କର୍ମା ପ୍ରୋସେସ୍। ଇନେ ଦେଖୁନ୍, ମୁଇଁ ଲୁହାର କଢ଼େଇ ୟୁଜ୍ କରୁଛେଁ କରି ଲାଗି, ଆଉ ବିଲକୁଲ ବି ସୋରଷୋ ତେଲ ୟୁଜ୍ ନି କରବେ। ଆମେ ବନଉଛୁଁ ଏଗ୍ ମଲାଇ କରି, ତ ମଲାଇଟା ନା ସୋରଷୋ ତେଲରେ ସୋରଷୋ ବାଲା ଯେନ୍ ମଷ୍ଟର୍ଡ଼ ବାଲା ଫ୍ଲେଭର ଆସିଯିବା, ତ ହେଥିରେ ଭଲ୍ ନି ଲାଗେ। ତ ଆମେ ରିଫାଇନ୍ ଅଏଲ୍ ହିଁ ନେମା। ଇନେ ମୁଇଁ ରିଫାଇନ୍ ଅଏଲ୍ ନେଇଗଲି। ତେଲ ଗରମ ହେଲା ପରେ ଆମେ ଏଥିରେ ପକାମା ତେଜ ପତର, ଗୋଟେ ଇଲାଇଚି, ଲବଙ୍ଗ ଆଉ ଡାଲଚିନି ଟିକେ କୁଟିକିନା, ତାକି ତାର ଫ୍ଲେଭର ଆସବା ଗରମ ମସଲାର। ଆମକେ ଉପରେ ଏକ୍ସଟ୍ରା ଗରମ ମସଲା ପାଉଡ଼ର ଏଡ଼୍ କରବାର କିଛି ଦରକାର ନିନ। ଚାହିଁଲେ ପକେଇ ପାରବେ, ବଟ୍ ନି ପକାଲେ ବି କିଛି ଖରାପ ନି ଲାଗେ, କାହିଁକି ଆମେ ତେଲରେ ହିଁ ଯେନ୍ ଖଡ଼ା ଗରମ ମସଲା ଦଉଛୁ ନା, ହେଥିରୁ ହିଁ ଫ୍ଲେଭରଟା ଆସିଯିସି। ତ ଏଖେନ୍ ମୋର୍ ତେଜ ପତର ମୁଇଁ ପକେଇ ସାରିଛେଁ। ତାରପରେ ମୁଇଁ ପକେଇଦେଲି ମୋର୍ ଗୋଟା ଯେନ୍ ଗରମ ମସଲା ଥିଲା, ଇଲାଇଚି, ଲଙ୍ଗ ଆଉ ଡାଲଚିନି। ହେଟା ଟିକେ ତାର୍ ଫ୍ଲେଭରଟା ଅଏଲ୍ରେ ମିଶିଗଲା ପରେ ଆମେ ହେଥିରେ ଡାଇରେକ୍ଟ ଆମର୍ ଯେନ୍ ପେଷ୍ଟ ବନେଇକି ରଖିଛୁ, ହେଟାକେ ପକେଇଦେମା। ଅଲଗା କେନ୍ସି କରି ବନାଲେ ମୁଇଁ ଆଗ ଅଏଲ୍ରେ ନା ଗରମ ମସଲା, ତେଜପତ୍ର ଦେଇ ସାରିଲା ପରେ ହେଥିରେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେସି, ତାକି କଲର୍ ବି ଭଲ୍ ଆଏସି ଆଉ ଟେଷ୍ଟ ବି ବହୁତ ଭଲ୍ ଆଏସି। କିନ୍ତୁ ଇଥିରେ ଆମକେ ରେଡ଼୍ ଚିଲି ବିଲକୁଲ ବି ୟୁଜ୍ କରବାର୍ ନିନ। ଆମକେ ଇ କରିଟାକେ ନା ଏନ୍ତା ହିଁ ନେଚୁରାଲ୍ କଲର୍ରେ ରଖବାର୍ ଅଛେ, ଗ୍ରୀନିସ୍ ଟାଇପ୍ର, ଟିକେ ମଲାଇ ମଲାଇ ଟାଇପ୍ର ଦିଶବାର କଥା। ଏଥିଲାଗି ଆମେ ରେଡ଼୍ ଚିଲି ବିଲକୁଲ ବି ୟୁଜ୍ ନି କରୁ। ଏଥିରେ ବ୍ଲାକ୍ ପେପର ପାଉଡ଼ର ୟୁଜ୍ ହେବା। ଆଉ ହେନ୍ତେ ବି ଆମେ ମସଲାରେ ଗ୍ରୀନ୍ ଚିଲି ଆଡ଼୍ କରିଛୁଁ, ତ ବହୁତ ରାଗ ହେଇଯିବା। ହେଥିଲାଗି ନା ହିଁ ଏଥିରେ ଆମେ ରାଗ କରବାର୍ ଲାଗି ରେଡ଼୍ ଚିଲି ପାଉଡ଼ର ୟୁଜ୍ କର୍ମା, ନା ହିଁ କଲର୍ ଲାଗି। ଇନେ ଏଖେନ୍ ମୁଇଁ ମୋର୍ ମସଲାକେ ଦେଇ ସାରିଲା ପରେ ତାକେ ଭଲସେ ପୁରା ଫ୍ରାଏ କରବି, ଜବ ତକ୍ ମୋର୍ ମସଲାଟା ପୁରା ଭଲସେ କଷି ହେଇଯିବା, ସାଇଡ଼୍ ସାଇଡ଼୍ରେ ତେଲ ଛାଡ଼ିଦେବା ମସଲା। ଆଉ ଏଥିରେ ଆମେ ନୁନ୍ ପକେଇଦେମା। ଆଉ ନର୍ମାଲି ଆମର୍ ଘରମାନଙ୍କରେ ଟିକେ ଏନ୍ତା କହେସନ୍ କି ବିନା ହଳଦୀ ବାଲା ଖାନା ନି ଖାଇବାର କଥା। ସୋ ଏକଦମ ଗୋଟେ ପିଞ୍ଚ, ଯେନ୍ଟାକି ଟୋଟାଲି ଜନା ହିଁ ନି ପଡ଼େ, ଜଷ୍ଟ ହାଲକା ଟିକେ ହଳଦୀ ଆମେ ଏଥିରେ ପକେଇଦେମା, ତାକି ବିନା ହଳଦୀର ନି ବନୁ କହିକିନା। ଗୋଟେ ସାଇଡ଼୍ରେ ମୁଇଁ ମସଲା ଫ୍ରାଏ କରୁଛେଁ। ଆଉ ଇନେ ଦେଖୁନ୍, ମୁଇଁ ହାଫ୍ ଲିଟର ମିଲ୍କକେ ଭଲସେ ପୁରା ବଏଲ୍ କରିକିନା ରଖିଛେଁ, ଟିକେ ମଲାଇ ଟାଇପ୍ର, ଯେନ୍ତା ମଲାଇଦାର ହେଇଯିବା, ହାଲକା ଟିକେ ଥିକ୍ ହେଇଯିବା, ପୁରା ପତଲା ନି। ଏଖେନ୍ ଦେଖୁନ୍, ମୋର୍ ମସଲାଟା ଅଲମୋଷ୍ଟ ଫ୍ରାଏ ହେଇଗଲାନ। ମୁଇଁ ଯେନ୍ ଜାଗାରେ ରଖିଥିଲି ମସଲାଟା, ହେଥିରେ ବି ଯେନ୍ ସାଇଡ଼୍ ସାଇଡ଼୍ରେ ମସଲା ଲାଗିଥିସି ନା, ହେଟା ଧୋଇକିନା ମୁଇଁ ପାନିକେ ପକେଇ ଦେଇଥିଲି, ତ ଟିକେ ପାନିଆ ହେଇଯାଇଥିଲା ମସଲାଟା। ବଟ୍ ଏଖେନ୍ ପୁରା ଠିକ୍ ହେଇଗଲାନ। ଆଉ 2 ମିନିଟ୍ ବସ୍ ଫ୍ରାଏ କଲା ପରେ ମୋର୍ ମସଲା ପୁରା ଭଲସେ ପ୍ରିପେୟାର ହେଇଯିବା। ଆଉ ଗୋଟେ ଜିନିଷ ମୁଇଁ ଏନେ ସେୟାର କରବାର୍ ଲାଗି ଚାହୁଁଛେ। ମୁଇଁ ଯେନ୍ ଇ ରେସିପିଟା ସେୟାର କରୁଛେ ନା, ଏଇଟା ଟିକେ ହେଲ୍ଦି ବାଲା ରେସିପି ଏ, କାଏଁଯେ କି ମୁଇଁ ଏଖେନ୍ ଡାଏଟ୍ରେ ଅଛେ, ତ ମୁଇଁ ବେଶୀ ରିଚ୍ ଖାନା ଖାଇ ନି ପାରେ। ଏଇଟା ଆକ୍ଚୁଆଲି ଏଗ୍ ମଲାଇ କରି ଆଏ, ବଟ୍ ମୁଇଁ ଏଥିରେ ଏକ୍ସଟ୍ରା ଆଉ ମଲାଇ ୟା ଫିର୍ କ୍ରିମ୍, ଫ୍ରେଶ୍ କ୍ରିମ୍ ଯେନ୍ ଆଏସି ଅମୁଲର, ହେଟା ଆଡ଼୍ ନି କରେ, ଟିକେ ହେଲ୍ଦି ୱେରେ ବନଉଛେ। ବାକି ଟେଷ୍ଟଟା ପୁରା ସେମ୍ ହିଁ ରହେବା, କିଛି ଚେଞ୍ଜ ନି ହୁଏ। ବଟ୍ ଆପଣମାନେ ଯଦି ଚାହିଁବେ ବେଲେ ଏଥିରେ ଏକ୍ସଟ୍ରା ଉପରେ ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରବେ। ତ ଇନେ ମୁଇଁ ବ୍ଲାକ୍ ପେପର ପାଉଡ଼ର ବି ଆଡ଼୍ କରିଦେଇଛେଁ, ଟିକେ ହିଁ ପକେଇଛେ, କାଏଁଯେ କି ବହୁତ ରାଗ ହେଇଯିବା। ଆମେ ଅଲରେଡ଼ି ମସଲାରେ ଗ୍ରୀନ୍ ଚିଲି ଆଡ଼୍ କରିଛୁ। ଆଉ ଇନେ ଦେଖୁନ୍, ମୋର୍ ମସଲା ପୁରା ପ୍ରିପେୟାର ହେଇଗଲାନ। ଆଉ ଗୋଟେ ଷ୍ଟେପ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଏ ଏଥିରେ କରବାର୍ ଲାଗି। ଆମେ ଯେନ୍ ବଏଲ୍ ଏଗ୍ ରଖିଛୁ ନା, ହେଥିରେ ନା ଫୋକ୍ରେ ଟିକେ ତାକେ ଭଲସେ ହୋଲ୍ କରିଦେମା ହେଥିରେ, ତାକି ଆମର୍ ଯେନ୍ ମସଲା ଯେନ୍ ଅଛି ନା, ଗ୍ରେଭିଟା ଏଗ୍ ଭିତରକେ ଢୁକବା ଆଉ ଟେଷ୍ଟଟା ବହୁତ ଭଲ୍ ଆସ୍ବା। ଆଉ ତାକେ ଆମକେ ଫ୍ରାଏ କରବାର୍ ନିନ, ଆମେ ଏନ୍ତେ ହିଁ କଚ୍ଚା ହିଁ ବନାମା। ଆଉ ଇନେ ମୁଇଁ ଟିକେ ଜିରା ଧନିଆ ପାଉଡ଼ର ଆଡ଼୍ କରିଛେଁ। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନି ଚାହିଁଲେ କିଛି ଦରକାର ବି ନିନ, ଟେଷ୍ଟରେ କିଛି ଚେଞ୍ଜେସ୍ ନି ଆସେ।
ମସଲାଟା ପୁରା ଫ୍ରାଏ ହେଇଗଲାନ ଭଲସେ। ତାପରେ ଏଖେନ୍ ମୁଇଁ ଏଥିରେ କାଣା କରବି, ଆମର୍ ମିଲ୍କ ପକେଇଦେବି। ମିଲ୍କରେ ଅଲରେଡ଼ି ଆମର୍ ମଲାଇ ଉପରେ ଗୋଟେ ଲେୟାର ବସି ଯାଇଥିଲା, ତ ହେତ୍କି ହିଁ ମଲାଇ ଆମେ ୟୁଜ୍ କର୍ମା, ଏକ୍ସଟ୍ରା ୟୁଜ୍ ନି କରୁ। ତାପରେ କ୍ଷୀରକେ ଟିକେ ଛାଡ଼ିଦେମା ଭଲସେ ଫୁଟବାର୍ ଲାଗି। ଅଲରେଡ଼ି ଫୁଟେଇକି ରଖା ହେଇଛେ, ବଟ୍ ଫିର୍ ବି ମସଲାରେ ଦେଲା ପରେ ଟିକେ ଫୁଟେଇକିନା ଆମେ ତାକେ ଆମର୍ ଯେତ୍କି ଥିକନେସ୍ ଦରକାର ନା ଆମର୍ ଗ୍ରେଭିର, ତ ହେତ୍କି ଥିକନେସ୍ ଆସବାର୍ ତକ୍ ଆମେ ତାକେ ଟିକେ ଫୁଟାମା। ଇନେ ମୁଇଁ ଏଗ୍ ବି ପକେଇ ଦେଇଛେଁ। ଦେଖୁନ୍, ଇ ଏଗ୍କେ ନା ପୁରା ଆମର୍ ଥିକନେସ୍ ଗ୍ରେଭିର ପ୍ରିପେୟାର ହେଇ ସାରିଲା ପରେ ଏଗ୍ ପକାଲେ ବି ଚଲବା, ବଟ୍ ଯଦି ଟିକେ ଆଗରୁ ପକେଇଦେବେ ନା, ତ ଆମେ ଯେନ୍ ଫୋକ୍ରେ ଏଗ୍ରେ ହୋଲ୍ କରିଛୁଁ, ତ ସେ ଗ୍ରେଭିଟା ଆମର୍ ଏଗ୍ ଭିତରେ ପଶବା ଆଉ ଫ୍ଲେଭର୍ ବଢ଼ିଆ ଆସବା, ଟେଷ୍ଟଟା। ଆଉ ଏଗ୍ଟା ବି ଗୋଟେ ଯେନ୍ ଏଖେନ୍ ପୁରା ହ୍ୱାଇଟ୍ ଦିଶୁଛି ନା, ଟିକେ ଗ୍ରୀନିସ୍ ଟାଇପ୍ର କଲର୍ ଆସିଛି, ତ ଏଟା ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି ଆଉ ଟେଷ୍ଟ ବି ବହୁତ ଭଲ ଆସି। ଏଥିଲାଗି ମୁଇଁ ଟିକେ ଆଗରୁ ପକେଇ ଦେଇଛେଁ। ଆଉ ଏଖେନ୍ ଇଟାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା, ଆମର୍ ଯେତ୍କି ଥିକନେସ୍ ଦରକାର ହେତ୍କି ତକ୍ ହବାର୍ ତକ୍। ଏଣ୍ଡ ଯେତେବେଲେ ଏଇଟା ବନିଯିବା, ଆପଣମାନେ ଇତାର ଉପରେ ଟିକେ ହାଲକା ସା କସୁରୀ ମେଥି କ୍ରସ୍ କରିକିନା ପକେଇ ପାରବେ, ନହେଲେ ଫ୍ରେଶ୍ ଧନିଆ ପତର ବି କାଟିକିନା ପକେଇ ପାରବେ। ବଟ୍ ମୁଇଁ ନି ପକେଇ ଏକ୍ସଟ୍ରା, ଆଉ ମୁଇଁ ମସଲାରେ ହିଁ ଗ୍ରାଇଣ୍ଡ କରିଥିଲି ହେତ୍କି ନ। ବଟ୍ ଫିର୍ ବି ଟେଷ୍ଟ ବହୁତ ହି ଭଲ ଆଏସି। ଆପଣମାନେ ସିଓର ଟ୍ରାଏ କରିବେ ଆପଣମାନଙ୍କର ଘରେ ଆଉ ମୋତେ ବତାବେ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ରେସିପି। ତ ଦେଖୁନ୍, ଇନେ ମୋର୍ କରି ପୁରା ରେଡ଼ି ହେଇଯାଇଛେ। ଏତ୍କି ହିଁ ଥିକନେସ୍ ଆମକେ ରଖବାର୍ ଲାଗି ପଡ଼ବା କରିର, ଆଉ ବେଶୀ ଯଦି ଡ୍ରାଏ କରିଦେବେ ବେଲେ ମଜା ନି ଆସେ। ତ ଦେଖୁନ୍, ଫାଇନାଲି ଏଗ୍ କରି କେତେ ୟମି ଲାଗୁଛେ। ଆଉ ଇତାର ପରେ ମୁଇଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ଏଇଟା ହଉଛେ ଇଭିନିଂର। ମା ଆଉ ମୁଇଁ ମାର୍କେଟକେ ଯାଇଥିଲୁ। ଇନେ ଦେଖୁନ୍, ଭଜନ ହଉଛେ, ଯେନ୍ ହ୍ୟାଣ୍ଡିକ୍ୟାପ୍ ମାନେ ଥିସନ୍ ନା, ହେମାନଙ୍କର ଥ୍ରୁରୁ ଗୋଟେ ଭଜନଟେ ହଉଛେ। ଆଉ ଇମାନେ ଯେନ୍ ଭଜନ କରସନ୍ ନା, ଏଇଟା ପୁରା ଟାଉନ୍ ସାରା ବୁଲି ବୁଲିକିନା ଭଜନ କରସନ୍। ଆଉ ସେନେ ଗୋଟେ ପଇସା ମାନେ ରଖବାର୍ ଲାଗି ଗୋଟେ ବକ୍ସଟେ ଥିସି, ହେନେ ସମସ୍ତେ ଯାଇକିନା ପଇସା ଦଉସନ୍। ଆଉ ଇ ପଇସାଟା ନା ତାଙ୍କର୍ ହିଁ ଭଲ୍ ଲାଗି ୟୁଟିଲାଇଜ୍ ହେସି। ସୋ ସମସ୍ତଙ୍କେ ଏନେ ଡୋନେଟ୍ କରବା କଥା, ଯେ ଯେତ୍କି ଦେଇପାରବେ। ଆମେମାନେ ଏମିତି ବି ବହୁତ ସାରା ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଉଛୁ, ତ ଜଣଙ୍କର ଭଲ୍ ଲାଗି ଯଦି ଆମେ କିଛି ଡୋନେଟ୍ କରିପାରୁଛୁ, ତ ଏଇଟା ବହୁତ ଭଲ ଡୋନେଟ୍ କରିବାର କଥା। ଇନେ ତାଙ୍କ ନମ୍ବର ବି ଅଛି, ମୁଇଁ ଭିଡ଼ିଓରେ ଲାଷ୍ଟରେ ୟା ଫିର୍ ମୋର୍ ଥମ୍ବନେଲ୍ରେ ଦେଇଦେବି ନମ୍ବର। ଆପଣମାନେ ଚାହିଁଲେ ଡାଇରେକ୍ଟ ସେମାନକେ ଅନଲାଇନ୍ ବି ପଠେଇ ପାରବେ ପଇସା।
ମିଶ କର ହେ ମତେ ବିହାରୀ।
ଦେଖୁନ୍, ଇନେ ଟ୍ୟାଲେଣ୍ଟ ଅଛେ ସେମାନଙ୍କର ପାଖେ। ସେମାନେ ହ୍ୟାଣ୍ଡିକ୍ୟାପ୍ ଆନ୍, ଫିର୍ ବି ଏନ୍ତା ଜରୁରୀ ନୁହେଁ ଯେ ଯେନ୍ମାନେ ପୁରା ପରଫେକ୍ଟ ପର୍ସନ୍ ଥିସନ୍, ମାନେ ସବୁ ଜିନିଷ୍ରେ ଭଲ୍ ଥିସି, ସବୁ ଜିନିଷ୍ ତାଙ୍କର ଠିକ୍ ଠାକ୍ ଥିସି, ହେନ୍ତା ଲୋକମାନେ ହିଁ କିଛି କରିପାରସନ୍ ୟା ଫିର୍ ସେମାନଙ୍କର ପାଖେ ହିଁ ଓନ୍ଲି ଟ୍ୟାଲେଣ୍ଟ ଥିସି। ତ ଏନ୍ତା ଲୋକମାନଙ୍କର ପାଖେ ବି ବହୁତ ଟ୍ୟାଲେଣ୍ଟ ଥିସି, ସେମାନକେ ବି ଆପ୍ରିସିଏଟ୍ କରବାର୍ ବହୁତ ଜରୁରୀ ଏ। ଆଉ ଇନେ ଦେଖୁନ୍, କେତେ ସାରା ଲୋକମାନେ ଅଟକି ଅଟକିକିନା ପଇସା ବି ଦଉଛନ୍। ବହୁତ ଭଲ୍ ଲାଗଲା ଦେଖିକିନା ଏଇଟା। ତାପରେ ଇନୁ ଆମେ ଯାଇଥିଲୁ ପାଓ ଭାଜି ଖାଇବା ଲାଗି ଇଭିନିଂରେ। ଆମର ହସ୍ପିଟାଲ ଛକ ପାଖେ ଗୋଟେ ପାଓ ଭାଜି ଷ୍ଟଲ୍ଟେ ଠିଆ କରସି। ସେ ଏତେ ଖାସ୍ ନି ବନାଏ, ବଟ୍ ଫିର୍ ବି ଇଚ୍ଛା ଲାଗଲା ଖାଇବାର୍ ଲାଗି, ତ ଆମେ ଯାଇଥିଲୁ ଖାଇବାର୍ ଲାଗି। ଚାଲୁନ୍ ଦେଖଉଛେ ଆପଣମାନକେ ସେ କେନ୍ତା ପ୍ରିପେୟାର କରସି ପାଓ ଭାଜି।
ଭାଜି ଆସିଯାଇଛେ, ଏଖେନ୍ ଆମେ ଖାଏମୁ। ଜଷ୍ଟ ଟିକେ ଟେଷ୍ଟ ହିଁ କରୁଥିଲୁ, ବେଶୀ ଭୋକ ନି ଥାଇ ଆମକେ। ମାକେ ବିଲକୁଲ ବି ବାହାରର ଜିନିଷ ଖାଇବାର ପୁରା ମନା ଏ, ତ ମୁଇଁ ହିଁ ଖାଉଥିଲି, ସେ ବାସ୍ ସେନ୍ତେ ଟେଷ୍ଟ କଲେ। ଆଉ ଇ ଯେନ୍ ପାଓ ଭାଜି ବାଲା ଅଙ୍କଲଟା ଅଛନ୍ ନା, ତାଙ୍କେ ଜଣା ପଡ଼ଲା ଯେତେବେଲେ ମୁଇଁ ବ୍ଲଗ୍ ବନଉଛେଁ, ତ ସେ ନିଜେ ହିଁ କହିଲେ କି ଇନେ ଫୋନ୍ ରଖିଦିଅ, ଏଖେନ୍ ମୁଇଁ ଭାଜି ପ୍ରିପେୟାର କରବି, ତ ପୁରା ପ୍ରୋସେସଟା ମୁଇଁ ଦେଖାବି କହିକିନା। ତ ଦେଖୁନ୍, ଇନେ ପତା ନି କାଣା କାଣା ପକେଇ ଦଉଛନ୍ ଆଉ ବନଉଛନ୍, ମତେ ତ କିଛି ବୁଝି ନି ପାରଲି ମୁଇଁ ନିଜେ ଭିଡ଼ିଓ ଦେଖିକିନା। ବଟ୍ ମୁଇଁ ଫିର୍ ବି ନିଜେ ଥରେ ଘରେ ଟ୍ରାଏ କରବି ପାଓ ଭାଜି ଆଉ ଆପଣଙ୍କ ସାଙ୍ଗେ ରେସିପି ସେୟାର କରବି ମୋ ନିଜର ହାତର ପାଓ ଭାଜିର। ଆଉ ମୁଇଁ ନିଜେ ଯେତେବେଲେ ଘରେ ବନାବି ପାଓ ଭାଜି, ତ ଆପଣଙ୍କୁ ବତାବି କି ମାର୍କେଟର ପାଓ ଭାଜି ଆଉ ମୋର୍ ଘରର ପାଓ ଭାଜି ଭିତରେ ମୋତେ ଟେଷ୍ଟର କାଣା ଡିଫରେନ୍ସ ଲାଗଲା। ତ ଫ୍ରେଣ୍ଡସ୍, ଇନେ ଆମେ ପାଓ ଭାଜି ଖାଇସାରିଲା ପରେ ଘରକେ ପଲେଇଥିଲୁ ଆଉ ଆଜିର ବ୍ଲଗ୍ଟା ମୁଇଁ ଇନେ ହିଁ ଏଣ୍ଡ କରିଦେଉଛେଁ। ହୋପ୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ବହୁତ ଭଲ ଲାଗୁଥିବା। ବହୁତ ଭଲ ନି ଲାଗଲେ ବି ଟିକେ ହେଲେ କମ୍ ସେ କମ୍ ଭଲ ଲାଗୁଥିବା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛେ, ଦେନ୍ ଭିଡ଼ିଓକେ ସେୟାର କରିଦଉନ୍। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓକେ ରେଗୁଲାରଲି ଦେଖବାର୍ ଲାଗି ଚାହୁଁଛନ୍, ଦେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ତାକେ ପ୍ରେସ୍ କରିଦଉନ୍, ତାକି ଆପଣମାନକେ ମୋର୍ ସବୁ ଅପଡେଟ୍ ସବୁନୁ ଫାର୍ଷ୍ଟ ମିଲୁଥିବା। ତ ଚଲୁନ୍, ରହୁଛେ ଇନେ। Good night, take care. ଫେର୍ ଥରେ ଦେଖା ହମା ଗୋଟେ ବହୁତ ହି ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଟାଟା।